ମୋ ଲାଇଫ୍ର ସବୁଠୁ ବଡ଼ ରିଗ୍ରେଟ୍ ହେଲା ମୁଁ ମୋର ଝିଅର ଚାଇଲ୍ଡହୁଡ଼ ହରେଇ ଦେଇଛି। ମୁଁ ଆଜ୍ଞା ସବୁଦିନ ରାତି 3ଟାରୁ ଘରେ ଉଠିବି, ଭୁବନେଶ୍ୱର ଆସିବି, ଦୟା ବ୍ରିଜ୍ ପାଖରୁ ମୁଁ ଦୌଡ଼ିକି ଆସେ ରବି ଟକିସ୍, ଭାବନ୍ତୁ, କାରଣ ସମୟ ନଥିଲା ମୋ ପାଖରେ। ଆପଣଙ୍କର ଶେଷ ଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ବଡି, ଆପଣ ମରିବେ ତ ଆପଣଙ୍କ ବଡି କମ୍ପ୍ଲିଟ୍ ହେବ।
ପୁରୀ ସେବାୟତ ତାଙ୍କୁ କୁହାଯାଏ, କିନ୍ତୁ ସେ ଜଗନ୍ନାଥଙ୍କର ଯେତିକି ଭକ୍ତି କରନ୍ତି, ନିଜକୁ ବନେଇବାରେ ମଧ୍ୟ ସେତିକି ସମୟ ଲଗେଇ ଦିଅନ୍ତି। ସବୁବେଳେ ଆମେ ତାଙ୍କୁ ରଥଯାତ୍ରାରେ ଦୌଡ଼ି ଭିଡ଼ିବାରେ ଆମେ ତାଙ୍କୁ ଦେଖିଥିଲେ, କିନ୍ତୁ ଆଜି ସେ ଯେଉଁ ଉନ୍ନତ ପରିଚୟ, ଅଧିକ ପରିଚୟ ସେ ପାଇପାରିଛନ୍ତି ତାଙ୍କର ବଡି ବିଲ୍ଡିଂକୁ ନେଇକି। ଆସନ୍ତୁ ଜାଣିବା, ତାଙ୍କ ସହିତ କଥା ହେବା। ବାହୁବଳୀ ସେବାୟତ ନାଁରେ ଯିଏ ସବୁବେଳେ ପରିଚିତ ଅନିଲ ଗୋଛିକାର, ତାଙ୍କ ସହିତ କଥା ହେବା। ସାର୍, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି ଆଜ୍ଞା।
ସାର୍, ଆପଣ ସାର୍ ଖୁସି କେତେବେଳେ ହୁଅନ୍ତି? ଯେତେବେଳେ ଜଣେ ଆପଣଙ୍କୁ ସେବାୟତ ବୋଲି ଡାକେ କି ବାହୁବଳୀ ସେବାୟତ ବୋଲି ଡାକେ କି ବଡି ବିଲ୍ଡର ବୋଲି ଡାକେ?
ସେବାୟତ ବୋଲି ଡାକନ୍ତି, କାରଣ ନା ବାହୁବଳୀ ସେବାୟତ ଆପଣମାନେ ନାଁ ଦେଇଛନ୍ତି। 2018ରେ ଯେଉଁ ରଥଯାତ୍ରା ହେଇଥିଲା, ସେଇ ଟାଇମ୍ରେ ଆପଣମାନେ ନାଁ ଦେଇଥିଲେ, ନହେଲେ ମୋତେ କେହି ବାହୁବଳୀ ସେବାୟତ ଡାକନ୍ତିନି। ଆମେ ମହାପ୍ରଭୁଙ୍କର ସେବକ, ଚାକର କହିବାକୁ ଗଲେ କିଛି ଖରାପ ହେବନି। ଆମ ପିଢ଼ି ପିଢ଼ି ମହାପ୍ରଭୁଙ୍କ ସେବାରେ ଆସିଛି। ଆଜି ମୋତେ ଆପଣମାନେ ଚିହ୍ନୁଛନ୍ତି ଗୋଟେ ବଡି ବିଲ୍ଡର ହିସାବରେ, ଯିଏକି ମହାପ୍ରଭୁଙ୍କ ସେବା କରେ। ମୁଁ ସେଇଟା ମାନେନି, ମୁଁ କହେ କି ମୁଁ ମହାପ୍ରଭୁଙ୍କ ସେବକ ଯିଏକି ବଡି ବିଲ୍ଡିଂ କରେ। ତ ନିଜର ଫିଟନେସ୍ ଉପରେ ମୁଁ ଟିକେ ଅଧିକା ଗୁରୁତ୍ୱ ଦିଏ। ମୋ ପିଲାମାନେ ବି ବକ୍ସିଂ କରନ୍ତି, ଏ ଲାଇନ୍ରେ ବି ସେମାନେ ବି ନିଜ ଫିଟନେସ୍ ଉପରେ ଇଏ କରନ୍ତି। ଫିଟନେସ୍ ଗୋଟେ ଏମିତି ଜିନିଷ ଯେଉଁଟା ଆପଣ ସବୁ ଫିଲ୍ଡରେ ଆପଣ ୟୁଟିଲାଇଜ୍ କରିପାରିବେ। ଆପଣ ବଡି ଫିଟ୍ ଥିଲେ ଆପଣ କୌଣସି ସବୁ କାର୍ଯ୍ୟ ଆପଣ ମନ ଖୁସି ମନରେ କରିପାରିବେ। ତ ପିଲାମାନେ ଆଜିକାଲି ଯେଉଁ ଜେନେରେସନ୍ ଆମର ବାହାରିଛି, ଏଇମାନେ ମେନ୍ ଫୋକସ୍ କରୁଛନ୍ତି କି ଫାଷ୍ଟ ଫିଟନେସ୍, ମାନେ ବହୁତ ଜଲ୍ଦି କେମିତି ଫିଟ୍ ହେଇଯିବା, ବହୁତ ଜଲ୍ଦି ଗୋଟେ ଗୋଲ୍ ଆଚିଭ୍ କରିଦେବା, ବହୁତ ଜଲ୍ଦି, ମାନେ ତାଙ୍କ ଲାଇଫଟା ବହୁତ ଫାଷ୍ଟ ହେଇଗଲାଣି। ତ ଆମ ଟାଇମ୍ରେ, ଆମ ଟାଇମ୍ ହଉ କି ଆମ ବାବାଙ୍କ, ଆମ ତା ପ୍ରିଭିୟସ୍ ଜେନେରେସନ୍ କଥା କୁହନ୍ତୁ, ଏମାନେ ଟିକେ ଧୈର୍ଯ୍ୟ ଧରିକିରି ନିଜର ଦେହ ପ୍ରତି ଏମାନେ ସମୟ ଦେଉଥିଲେ। ଆଜିକାଲି ଆପଣ ଦେଖୁଥିବେ ଯେ ପିଲା ପ୍ରଥମ କମ୍ପିଟିସନରେ ଫାଷ୍ଟ ହେଇଗଲେ, ବହୁତ ଆସୋସିଏସନ୍ ଅଛନ୍ତି, ବହୁତ ଇଏ ଅଛନ୍ତି, ପିଲା ଖେଳିଦେଲେ ଗୋଟେ କମ୍ପିଟିସନରେ ପାଇଗଲେ, ସେମାନେ ମାନେ ଭାବିଦେଲେ ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କ ବଡି କେବେ କମ୍ପ୍ଲିଟ୍ ନୁହଁ। ଏଇଟା ଆପଣ ଫାଷ୍ଟରୁ ଜାଣିଥାନ୍ତୁ ଯେ ଆପଣଙ୍କର ଶେଷ ଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ବଡି, ଆପଣ ମରିବେ ତ ଆପଣଙ୍କ ବଡି କମ୍ପ୍ଲିଟ୍ ହେବ। ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଆପଣ କେଉଁ ପ୍ରକାର ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି? ଗୋଟେ ଫିଟ୍ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି ନା ଗୋଟେ ନର୍ମାଲ ଅର୍ଡ଼ିନାରୀ ଲାଇଫ୍, ଯାହାଦେହରେ କି 30 ବର୍ଷ ଗଲେ ଆପଣଙ୍କୁ କିଛି ପ୍ରକାର ରୋଗ ହୁଏ, 40 ହେଲେ ଆପଣଙ୍କୁ ଦେଖାଯିବନି, 50 ହେଲେ ଆପଣ ଚାଲିପାରୁନଥିବେ, ଏଇ ପ୍ରକାର ଯେଉଁ ଗୁଡ଼ାକ। ଆପଣ ଯେତେ ଦିନ ବଞ୍ଚୁଛନ୍ତି ଆପଣ ଗୋଟେ ହେଲ୍ଦି ଲାଇଫ୍ରେ ଆପଣ ବଞ୍ଚନ୍ତୁ। ଏଇ ଜିନିଷଟା କଲେ କ'ଣ ନା ଆପଣ ଯେଉଁ ବି କାମ କରନ୍ତୁ, XYZ ଯେଉଁ ବି କାମ, ମାନେ ସେ ମନ୍ଦିରର ସେବା ହଉ ବା କେଉଁ ଅଫିସରେ କାମ ହଉ ବା XYZ ପାଠ ପଢ଼ା ବି ହଉ ନା କାହିଁକି, ଆପଣ ମାଇଣ୍ଡଟା ସଦାବେଳେ ଫ୍ରେଶ୍ ରହିଥିବ। ଆପଣ କୁଆଡ଼େ ଗୋଟେ ଗଲେ ନିଜକୁ ଲୋକ ଦେଖିଲେ କହିବେ ନାଇଁ, ଗୋଟେ ପିଲାଟି ଯେଉଁ ଯାଉଛି ବହୁତ ଫିଟ୍ ଅଛି। ଏଇଟା ନିଜକୁ ଖୁସି ଲାଗିବ। ଆପଣ ଯେତେବେଳେ ଏଇ ଜିନିଷରେ ଆଗକୁ ଯିବେ, ରେଗୁଲାର ମେଣ୍ଟେନ୍ କରିବେ ଆପଣଙ୍କ ଫିଜିକ୍, ଏଇ ଜିନିଷ ଆପଣଙ୍କୁ ନିଜକୁ ଲୋକ ଯେତେବେଳେ କହିବା ଷ୍ଟାର୍ଟ କରିବେ, ସେତେବେଳକୁ ଆପଣଙ୍କୁ ତାର ରେଜଲ୍ଟ ଆପଣ ପାଇବେ।
ନା ଆପଣ କମେଇଲେ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଖରେ ଅଛି, କିନ୍ତୁ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା? କ'ଣ ସଂଘର୍ଷ ଆପଣ ବି କରିଥିଲେ କି ନା ସେବାୟତ ନାଁରେ ବହୁତ ପରିଚୟ ସେତେବେଳେ ପାଇଲେ?
ନାଇଁ, ସେବାୟତ ନାଁରେ ମୁଁ ପରିଚୟ ଏତେ ପାଇନଥିଲି। ଲୋକ ଚିହ୍ନୁଥିଲେ, କିନ୍ତୁ ଏତେ ମାତ୍ରାରେ ଚିହ୍ନୁଥିଲେ, ଆମ ଯେଉଁ ଯାତ୍ରୀ ଫାତ୍ରୀ ଆସନ୍ତି ସେଇମାନେ ଜାଣିଛନ୍ତି, କିନ୍ତୁ ଏତେ ମାତ୍ରାରେ ଲୋକ ହାଇଲାଇଟ୍ ହେଇନଥିଲା ଏ ଦିନ। ତ ୟା ପଛରେ ମୋ ବାବା ମାଆଙ୍କର ଆଶୀର୍ବାଦ ରହିଛି, ମୋ ବଡ଼ ଭାଇଙ୍କର ଆଶୀର୍ବାଦ ଅଛି, ଯାହା ସକାଶେ କି ଆଜି ମୁଁ ଏଇ ଆଚିଭ୍ କରିଛି। ମୋ ବଡ଼ ଭାଇ ବି ମୋତେ ଏଇ ବଡି ବିଲ୍ଡିଂରେ, ଦାମୋଦର ଯିଏ, ସିଏ ମୋତେ ଏଇ ବଡି ବିଲ୍ଡିଂରେ ମୋତେ ପୁରେଇ ଦେଲେ। ତ ନିଶ୍ଚିନ୍ତ ଭାବରେ ପରିଚୟ ଯେଉଁ ମୁଁ ପାଇଛି ସେଇଟା ବାବା ମାଆଙ୍କର ଆଶୀର୍ବାଦରୁ ମୁଁ ପାଇଛି।
ଆଉ ଆଗକୁ ମୁଁ ଚାହୁଁଛି ଯେ କେମିତି ନେକ୍ସଟ ଜେନେରେସନ୍ ଯେଉଁ ସେମାନେ ନିଜର କ'ଣ କି ଯେଉଁ ଗୋଲ୍ ଯେଉଁ ଅଛି, ସେ ଗୋଲ୍ ସେମାନେ ଭାବୁଛନ୍ତି ଆମର ଏଇଟା ଗୋଲ୍, ଆମେ ଆଚିଭ୍ କରିଦେଲେ ଆମେ ରହିଯିବୁ, ଆମର କିଛି ନାହିଁ, ସେଇଟା କେବେ ଭାବିବେନି।
ସଂଘର୍ଷ କେମିତି ଥିଲା?
ବହୁତ ଟଫ୍ ଥିଲା। ମୋର ମୁଁ ଯେତେବେଳେ ଫାଷ୍ଟ ବଡି ବିଲ୍ଡିଂ, ଆଗ ଫାଷ୍ଟ ରେସଲିଂ କରୁଥିଲି, ରେସଲିଂରୁ ଯେତେବେଳେ ମୁଁ ବଡି ବିଲ୍ଡିଂକି ଆଇଲି, ତ ମସଲ୍ ଉପରେ ଶିଖିବା କେହି ନାହାନ୍ତି ଶିଖିବାକୁ। ମୁଁ 2010 କଥା କହୁଛି। ମସଲ୍ ଉପରେ କେମିତି ପ୍ରେସର ପଡ଼ିବ, ମସଲ୍ ଉପରେ କେମିତି କାମ କରାଯିବ, ଆମ ଓଡ଼ିଶା ଭିତରେ କେହି ନାହାନ୍ତି, କେହି ନାହାନ୍ତି, କାହାର ନଲେଜ ହିଁ ନାହିଁ। ମୋତେ ଜଣେ କୁନୁ ମହାନ୍ତି ସାର୍ ଜଣେ ଥିଲେ ଆମର ରବି ଟକିସ୍ ଛକ ପାଖରେ, ମୁଁ ସିଏ ପୁରୀର ଲୋକ ଆମର, ସିଏ ଏଇଠି ଜିମ୍ କରିକି ଥିଲେ। ମୁଁ ବହୁତ କଷ୍ଟରେ ତାଙ୍କ ପାଖରୁ ଯୋଗାଯୋଗ କଲି। ସେ ଟିକେ ବୟସ ଲୋକ, 50 ଇୟର୍ସ 60 ଇୟର୍ସ ଖଣ୍ଡେ ହେବ ତାଙ୍କୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ବଡି ବିଲ୍ଡିଂ ମୋତେ ଶିଖିବା ପାଇଁ। ମୁଁ ଆଜ୍ଞା ସବୁଦିନ ରାତି 3ଟାରୁ ଘରେ ଉଠିବି, ଭୁବନେଶ୍ୱର ଆସିବି, ଦୟା ବ୍ରିଜ ପାଖରୁ ମୁଁ ଦୌଡ଼ିକି ଆସେ ରବି ଟକିସ୍, ଭାବନ୍ତୁ, କାରଣ ସମୟ ନଥିଲା ମୋ ପାଖରେ। କାରଣ ମୁଁ ଜିମ୍ ଯିବି, ଲଗେଜ ବ୍ୟାଗ୍ ମୋର ଥୋଇବି, ପୁଣି ଆସିବି ଦୌଡ଼ିବାକୁ କୋଉ ଗୋଟେ ଫିଲ୍ଡକୁ, ପାଖାପାଖି କୋଉ ଫିଲ୍ଡ ଥିବ ସେଇଠି ଦୌଡ଼ିବି, ପୁଣି ଦୌଡ଼ିକିରି ପୁଣି 9ଟାରେ ୱାର୍କଆଉଟ୍ ସାରିକି ମୁଁ ପୁରୀ ଯାଏ। ପୁରୀରେ ମୋର ସେବା କାମ ସାରିକିରି ପୁଣି 3ଟା ବେଳକୁ ପୁଣି କାର୍ ଧରିକି ମୁଁ ପୁଣି ଆସେ ଭୁବନେଶ୍ୱର, 5ଟାରେ ପହଞ୍ଚେ। 5ଟାରେ ପହଞ୍ଚିକିରି ମୁଁ ପୁଣି ୱାର୍କଆଉଟ୍ ଷ୍ଟାର୍ଟ କରେ, ରାତି 9ଟାରେ ମୋର ୱାର୍କଆଉଟ୍ ସରେ। ମୁଁ ପୁଣି ରାତି 9ଟାରେ ଘରକୁ ଯିବି, ପୁଣି କେତେ ସମୟ ଆପଣ ଲାଗୁଥିବ, 11ଟାରେ ମୋ ଗାଡ଼ିରେ ଶୋଇବା ବସିବା ସବୁ ମୋ ଗାଡ଼ିରେ ହୁଏ।
ରାତି 3ଟାରୁ ଉଠି ଆପଣ ଭୁବନେଶ୍ୱର?
ଭୁବନେଶ୍ୱର ଆସେ ମୁଁ ରେଗୁଲାର ଆସିକି ତାଙ୍କ ଜିମ୍ରେ, ଦ ଜିମ୍ ବୋଲିକା ନାଁ ଥିଲା, ସେଇ ଜିମ୍ରେ ମୁଁ ୱାର୍କଆଉଟ୍ ଟ୍ରେନିଂ କରେ। ମୁଁ ଦୟା ବ୍ରିଜ ପାଖରୁ ରବି ଟକିସ୍ ଛକ, ମୋ କାର୍ ପଛରେ ଆସୁଥିବ, ଲାଇଟ୍ ପକେଇ ପକେଇକି ମୁଁ ଦୌଡ଼ିକି ଆସିବି ଆଗରେ ରାତି 3ଟା, ସେତେବେଳେ 4ଟା ବାଜିଥାଏ, ମାନେ ପୁରୀରୁ ଆସିକି ଦୟା ବ୍ରିଜ ପାଖରୁ ଦୌଡ଼ିକି ଆସେ ମୁଁ। ତ ସେଇଟା ମୁଁ ପ୍ରାୟ ବର୍ଷେ ଖଣ୍ଡେ ଏମିତିଆ କରିଛି ଲଗାତାର। ମୋର ଟାର୍ଗେଟ ଥିଲା ଯେ ମିଷ୍ଟର ଇଣ୍ଡିଆରେ କେମିତି ଗୋଟେ ବ୍ରଞ୍ଜ ମେଡାଲ ଆସୁ। 2010ରେ ହେଲାନି, 11ରେ ହେଲାନି। ମୁଁ ତାପରେ ବହୁତ ଯେତେବେଳେ ମୋ ଟ୍ରାଭେଲିଂରେ ମୋ ସମୟ କଟିଗଲା, ମୁଁ ଭାବିଲି ଯେ ନାଇଁ, ପୁରୀରେ ଗୋଟେ ଜିମ୍ ଖୋଲିବି। ସେ କୁନୁ ସାର୍ଙ୍କୁ କହିକିରି ଗୋଟେ କମ୍ ପଇସାରେ, ଏଇଠି ଆପଣ ଦେଖୁଥିବେ ବହୁତ ହାଇ କ୍ୱାଲିଟି ମେସିନ୍ ପଡ଼ିଛି, ସେତେବେଳେ ମେସିନ୍ ନଥିଲା, ବହୁତ କମ୍ ପଇସାରେ ମୁଁ ଗୋଟେ ଛୋଟିଆ ଜିମ୍ କରିଥିଲି ନିଜ ପାଇଁ, ମୋ ପାଇଁ, ମୋ ଭାଇ ପାଇଁ, ଆଉ ଗୋଟେ ଯୋଡ଼େ ପିଲା ସାହିର ପିଲା ଥିଲେ ତାଙ୍କ ପାଇଁ ମୁଁ ଗୋଟେ ଜିମ୍ କଲି। ଜିମ୍ ଯେମିତି ଆରମ୍ଭ କଲି, ଆମ ସାହିରୁ ସବୁ ପିଲାମାନେ ଆସିଲେ, କହିଲେ ନନା ଆମେ କରିବୁ, ନନା ଆମେ କରିବୁ। କହିଲେ ଆସ, ଖୋଲା ଅଛି, କରିବା, ମିଶିକି କରିବା ଆଉ କ'ଣ। କରୁ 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 ଏଣ୍ଟାୟାର ମୋ ଘର ପାଖରେ ସବୁ ପିଲା ଯେମିତି ପଳେଇଗଲେ, ମାନେ ପ୍ରାୟ 20-25 ପିଲା, ତ ତା ଭିତରେ ଜାଗା ହେଲାନି। ମୁଁ ବୋଉଙ୍କୁ କହିଲି ଯେ ମା, ଆଉ ଜିମ୍ଟା ଅଣ୍ଟୁନି, ଆଉ ଟିକେ ବଡ଼ କରିବା। ହଁ କର। ଆଉ ଟିକେ ବଡ଼ ବଡ଼ କରି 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 ମୋ ଜିମ୍ ବି ବଡ଼ ହେଇଗଲା। ତାପରେ ପିଲାମାନେ ସବୁ କହିଲେ ଆମେ ନନା ବଡି ବିଲ୍ଡିଂ କରିବୁ। ଆଉ ମୁଁ ବି ସେ କହିଲେ ଶିଖୁଛି, ମାନେ ଶିଖିବା ଶିଖୁଛି ଆଉ ପୁଣି ଶିଖେଇବି ପିଲାଙ୍କୁ। ତ ମୋର ଗୋଟେ ପ୍ରାକ୍ଟିସ୍ ହେଇଗଲା। ଯେମିତିକି ଆପଣ ଗୋଟେ ବହି ଧରି ପାଠ ପଢୁଛନ୍ତି, ନିଜେ ପଢୁଛନ୍ତି, ତାପରେ ଆପଣ ଗୋଟେ ପିଲାକୁ ବୁଝଉଛନ୍ତି ସେଇ ପାଠଟା, ତ ଆପଣଙ୍କର କ'ଣ ସେଇ ଜିନିଷଟା ପ୍ରାକ୍ଟିସ୍ ବି ହେଇଗଲା। ତ ମୋର ମସଲ୍ ଉପରେ ମୁଁ ଯେଉଁ କୁନୁ ସାର୍ଙ୍କଠୁ ମୁଁ ଯେଉଁ ଟ୍ରେନିଂ ନେଇଥିଲି, ମୋ ସେ ଟ୍ରେନିଂଟା ମୋର ବହୁତ ଫାଇଦା ହେଲା ମୋ ପାଇଁ। ତ ମୁଁ ମସଲ୍ ଉପରେ କେମିତି ପ୍ରେସର ପଡ଼େ, କେଉଁ ୱାର୍କଆଉଟ୍ କଲେ କେଉଁ ମସଲ୍ ପାର୍ଟ ଉପରେ ଆସେ, ଏ ଜିନିଷ ଉପରେ ମୁଁ ତା ପିଲାଙ୍କୁ ଶିଖେଇଲି। ମୁଁ ମ୍ୟାରେଡ଼ ହେଇଯାଇଥିଲି। ମୋ ଝିଅକୁ ବର୍ତ୍ତମାନ 17 ବର୍ଷ। ତ
କିଛି ଇଫେକ୍ଟ ପଡୁନଥିଲା ସାର୍, ଏମିତି ଯିବା ଆସିବା, ଗୋଟେ ଏମ୍କୁ ଏମିତି ଲକ୍ଷ୍ୟ ରଖିକି ଯିବା, ଘର ଉପରେ କିଛି ସମୟ ଦେଇପାରୁନଥିବେ, କିଛି ଇଫେକ୍ଟ?
ମୁଁ ମୋ ଲାଇଫରେ ଗୋଟେ ଜିନିଷ ହରେଇଛି କି ମୋର ଝିଅ ସାଙ୍ଗରେ ମୁଁ କେବେ ଖେଳିପାରିନି। ମୋ ଝିଅ ଯେତେବେଳେ ବଡ଼ ହେଲା, ମୁଁ ତାକୁ ସମୟ କେବେ ଦେଇପାରିନି, ସେଇଟା ମୋ ଲାଇଫରେ ସବୁଠୁ ବଡ଼ ରିଗ୍ରେଟ୍। ମୁଁ ବଡି ବିଲ୍ଡିଂରେ ଦିନକୁ 10 ଘଣ୍ଟା ମାରିଥିଲି। ତାକୁ ସେତେବେଳେ ହେଇଥିଲା 4 ବର୍ଷ ହେଇଥିଲା। ତା ସାଙ୍ଗେ ଯେଉଁଟା ଖେଳିବା ସମୟ, ସେ ସମୟରେ ମୁଁ ପୁରୀ ଭୁବନେଶ୍ୱର ଅପଡାଉନ୍ କରୁଛି। ତାପରେ ଯେତେବେଳେ ଜିମ୍ କରିଦେଲି, ପିଲାଙ୍କ ପାଇଁ ଲାଗିଲି, ତ ଝିଅ ଯେତେବେଳେ କହିବ କୁଆଡ଼େ ବୁଲିବାକୁ ଯିବାକୁ ବାବା, ମୁଁ କହିଲି ଯାଇପାରିବିନି ଆଜି, ଟ୍ରେନିଂ ଟ୍ରେନିଂ ଅଛି, କାଲି ତାକୁ ଟ୍ରେନିଂ ନେବାର ଅଛି। ମୋ ଲାଇଫର ସବୁଠୁ ବଡ଼ ରିଗ୍ରେଟ୍ ହେଲା ମୁଁ ମୋର ଝିଅର ଚାଇଲ୍ଡହୁଡ୍ ହରେଇ ଦେଇଛି, ଯେଉଁଟାକି ଆଉ କେବେ ଫେରିକି ଆସିପାରିବନି। ଏଇଟା ମୋ ଲାଇଫର ସବୁଠୁ ବଡ଼ ରିଗ୍ରେଟ୍। ଆଉ ଜିମ୍ ଯେଉଁ ହେଲା, ଆସ୍ତେ ଆସ୍ତେ ପିଲାଙ୍କଠୁ, ଲୋକଙ୍କଠୁ ଶିଖିବା, ନ୍ୟାସନାଲରେ ଖେଳିବା, 2011 ହାରିଲି, 12 ହାରିଲି, 13 ହାରିଲି, ଏମିତି ହାରି ହାରିକି ମୁଁ ତାପରେ ଶିଖିବାକୁ ପାଇଲି, ନାଇଁ ମୁଁ କମ୍ପିଟିସନ୍ ଜିତିବି। ତାପରେ ଯାଇକି ଲାଷ୍ଟ ମୁଁ 2014ରେ ମୁଁ ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରଞ୍ଜ ମାରିଥିଲି। ତାପରେ ଇଣ୍ଟରନ୍ୟାସନାଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେଇଥିଲା ଦୁବାଇରେ, ମୁଁ ସେଇଠି ବି ଗୋଲ୍ଡ ମାରିଲି। ତାପରେ ମିଷ୍ଟର ଇଣ୍ଡିଆରେ ଆସିକିରି ମୁଁ ମିଷ୍ଟର ଇଣ୍ଡିଆରେ ବି ପ୍ରଥମ ଥର 2017ରେ ମୁଁ ଗୋଲ୍ଡ ମାରିଲି। ତାପରେ 18ରେ ସିଲଭର ହେଲା, ଆଉ 19ରେ ପୁଣି ଗୋଲ୍ଡ ମାରିଲି।
ଛୋଟିଆ ପ୍ରଶ୍ନ ପଚାରିଥାନ୍ତି ସାର୍, ଆପଣ ଏତେ ସାରା କମ୍ପିଟିସନ୍ ଜିତି ଜିତି ଆଇଲେ, କିନ୍ତୁ ଦଉଡ଼ି ଟାଣିଲା ବେଳେ ହିଁ ଲୋକଙ୍କ ନଜର ଆସିଲେ ଆଉ ସେଇଠୁ ହିଁ ଲୋକ ପରିଚୟ ଅଧିକ ପାଇଲେ, ଆଉ ସେଇଠି ହିଁ ଆପଣ ମାନେ ଖାଲି ଦେହରେ ଥିଲେ ଏବଂ ଆପଣଙ୍କର ବଡି ମସଲ୍ସ ପୁରା ଦେଖାଯାଉଥିଲା, ଆଉ ସେତେବେଳେ ହିଁ ଲୋକ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ। ଆପଣ ଭାବିଲେ କି ଏଇଟା ଗୋଟେ ମହାପ୍ରଭୁଙ୍କର ଇଶାରା ଥିଲା କି ଆପଣ ଗୋଟେ ସେତେବେଳେ ହିଁ ଲୋକଙ୍କର ନଜର?
ଶୁଣନ୍ତୁ, ଆମେ ହେଲୁ ମହାପ୍ରଭୁଙ୍କର ଗରାବଡୁ ସେବକ। ଆମର କାମ ହେଲା ମନ୍ଦିର ଭିତରେ, ଆମର ମନ୍ଦିର ବାହାରେ କିଛି କାମ ନାହିଁ। ଆଉ ଯେତେବେଳେ ମହାପ୍ରଭୁ ଆସନ୍ତି ବାହାରକୁ ରଥ ଉପରକୁ, ସେତେବେଳେ ତାଙ୍କୁ ପହଣ୍ଡି କରିକି ଆଣିବାଟା କାମ ହେଲା ପ୍ରତିହାରୀ, ସୁଆର, ଦଇତା, ଏମାନଙ୍କ ସବୁ କାମ। ତ ଯେତିକିବେଳେ କୋଭିଡ ଟାଇମ୍ ଯେତେବେଳେ ବନ୍ଦ ହେଇଯାଇଥିଲା, ଯେତେବେଳେ ଆପଣ ରଥ ଉପରେ ଲୋକଙ୍କୁ ଚଢ଼ିବା ବନ୍ଦ ହେଇଗଲା, ସେତେବେଳେ ସେ ଏଣ୍ଟାୟାର ଡ୍ୟୁଟି ଆମର ଥିଲା, ରଥ ଟଣାଠୁ ଏଣ୍ଟାୟାର ଡ୍ୟୁଟିଠୁ ଆମର ଥିଲା। ତ ଆମକୁ ସେଇ ସବୁ କାର୍ଯ୍ୟ, ମହାପ୍ରଭୁଙ୍କୁ ଆଣିବାଠୁ ତାଙ୍କୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଆମ ଉପରେ ନିର୍ଭର ଥିଲା। ସେଇଠି ଲୋକ ଦେଖିଲେ ଯେ, କାରଣ ତ ଆମେ ତ ସେଇଠି ଆଉ ଗାମୁଛାଟା ଘୋଡ଼ି ହେଇକିରି ତ ମହାପ୍ରଭୁଙ୍କୁ ପହଣ୍ଡି କରିପାରିବୁନି, କି ଗାମୁଛାଟା ଘୋଡ଼ି ହେଇକି ନିଜ ଗାମୁଛା ସମ୍ଭାଳିବୁ ନା ଦଉଡ଼ି ସମ୍ଭାଳିବୁ? ତ ଆମେ କ'ଣ କରୁ, ଗାମୁଛାକୁ ଅଣ୍ଟାରେ ବାନ୍ଧୁ କି ମୁଣ୍ଡରେ ବାନ୍ଧୁ କି ଯାହା ବି ଖରାରୁ ବଞ୍ଚିବା ପାଇଁ ମୁଣ୍ଡରେ ବାନ୍ଧୁ। ସେଇଟା ଓପେନକୁ ପଳେଇ ଆଇଲା, ବୁଝିଲେ ତ? ଯୋଉଟା ଆମେ ଷ୍ଟେଜ ଉପରେ ଦେଖୁ, ସେଇଟା ଆମର ଲାଇମ୍ ଲାଇଟ୍କୁ ପଳେଇ ଆଇଲା, ମିଡ଼ିଆ ହାଇଲାଇଟ୍କୁ ପଳେଇ ଆଇଲା। ସେ ଗୋଟେ ଫ୍ରି ହାଇଲାଇଟ୍ ହେଇଗଲି, ଯେଉଁ ସକାଶେ କି ଲୋକମାନେ ଦେଖିଲେ ନାଇଁ ଏମିତି ଗୋଟେ ସେବାୟତ ଲୋକଟେ, ପିଲାଟେ କିଏ ଗୋଟେ ଛାଡ଼ିଛି। ଏଇ ଜିନିଷଟା ଆମର ଲୋକାଲରେ ହେଇନଥିଲା। ଏଇ ଜିନିଷ ଫଟୋଟା ମୋର ଗୋଟେ ସେବାୟତ ଭାଇ ଜଣେ ଆମର, ସିଏ ଜିନିଷଟାକୁ ଫେସବୁକରେ ଛାଡ଼ିଥିଲେ। ତ ଫେସବୁକରେ ଯେଉଁ ଛାଡ଼ିଥିଲେ, ସେଇଟା ମୁଁ ବି ଦେଖିନଥିଲି କି ମାନେ ବହୁତ କମ୍ ଲୋକ ଲାଇକ୍ କରିଥିଲେ। ତା ଫ୍ରେଣ୍ଡରେ ଜଣେ ଆମେରିକାର କି ଲଣ୍ଡନର ଜଣେ ଟ୍ୱିଟର ଆକାଉଣ୍ଟରେ ସେ ଫଟୋଟାକୁ ସିଏ ଛାଡ଼ିଲେ ଯେ ଆମର ଓଡ଼ିଶାର ଜଣେ ବଡି ବିଲ୍ଡର ଯିଏକି ଜଗନ୍ନାଥ କେ ସେବକ ହେ, ସିଏ ଯେମିତି ଲେଖିକି ଛାଡ଼ିଲେ, ସେଇଟା ଯେତେବେଳେ ସିଆଡ଼ୁ ଆଇଲା, ପୁଣି ବ୍ୟାକ୍ କଲା, ସେ କହିଲେ ଲୋକାଲ ମିଡ଼ିଆ ସବୁ ଟିକେ ଇଏ ହେଲେ ଯେ ଆରେ ଆମେ ଏଇଟା କେମିତି କ୍ୟାପଚର କରୁନୁ ଆଉ ଏଇଟା କେମିତି କ୍ୟାପଚର କରିବା। ତ ତାପରେ ସିଏ ମୋତେ ଇଣ୍ଟରଭ୍ୟୁ ନେଲେ, ଇଏ କଲେ, ସିଏ କଲେ। କିନ୍ତୁ ସେତିକିବେଳକୁ ମୁଁ ପ୍ରାୟ ମୋର ଲାଇଫର 90% ପଳେଇଲାଣି, ବଡି ବିଲ୍ଡିଂର କ୍ୟାରିୟର ମୋର ସରିଗଲାଣି। ତାକୁ ଇଏ କରିକିରି ତାପରେ ତ ଆପଣମାନେ ଜାଣୁଥିବେ ଆଉ।
ସମସ୍ତେ କୁହନ୍ତି ଯେ ମାନେ ଆଉ ବହୁତ ସାରା ଇଣ୍ଟରନେଟ୍ସରେ ମୁଁ ପଢ଼ିଛି ଦ୍ୟାଟ୍ ଆପଣ ନନଭେଜ୍ ଖାଆନ୍ତିନି, ଗୋଟେ ଅଣ୍ଡା ବି ଖାଆନ୍ତିନି ଆପଣ। ବିନା ଷ୍ଟେରୋଏଡ୍ରେ, ୱିଦାଉଟ୍ ନନଭେଜ୍ ଆପଣ ଏତିକି ବଡି ବନେଇ ପାରିଛନ୍ତି। ଯେଉଁମାନେ କୁହନ୍ତି କି ବିନା ୱିଦାଉଟ୍ ନନଭେଜ୍ କ୍ୟାରି କଲେ ହିଁ ବଡି ବନିପାରିବ, ଷ୍ଟେରୋଏଡ୍ ୟୁଜ୍ କରିବାକୁ ପଡ଼ିବ, ଆପଣ କେମିତି କେବଳ ଭେଜ୍ରେ କେମିତି ବଡି?
ଶୁଣନ୍ତୁ, ଏକୁଟିଆ ମୁଁ ନୁହଁ। ବୀରେନ୍ଦ୍ର ସିଂ ଘୁମନ ବୋଲି ଜଣେ ଅଛନ୍ତି, 110 କେଜି, ପଞ୍ଜାବର। ସିଏ ବୋଧେ 8 ଥର ନା 10 ଥର ସିଏ ମିଷ୍ଟର ଇଣ୍ଡିଆ। ସିଏ ପିଓର ଭେଜ୍। ଆପଣ ସେ ଲୋକକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଲୋକଟା ଭେଜ୍ ଖାଉଛି ବୋଲି। ତାପରେ ହେଲା ହୀରାଲାଲ। ଏମିତି ବହୁତ ବଡି ବିଲ୍ଡର ଅଛନ୍ତି। ମୁଁ ଯେଉଁମାନଙ୍କ ସାଙ୍ଗରେ ନ୍ୟାସନାଲ ଷ୍ଟେଜରେ ମୁଁ ଷ୍ଟେଜ ସେୟାର କରିଛି, ମୁଁ ସେମାନଙ୍କୁ ଜାଣିଛି। ଏମାନେ ସବୁ, ସୁଶୀଲ କୁମାର ରେସଲର, ଏମାନେ ସବୁ ବହୁତ ବଡ଼ ବଡ଼ ବଡି ବିଲ୍ଡର ଯେଉଁମାନେ କି ଭେଜ୍ ଖାଆନ୍ତି। ଏମାନଙ୍କର ଲାଇଫ ଆପଣ ଟିକେ ଷ୍ଟଡି କରନ୍ତୁ ଯେ ଆମ ବଡିକୁ ରିକ୍ୱାରମେଣ୍ଟ କ'ଣ। ପିଲାମାନେ ଗୋଟେ ସାଇକୋଲୋଜିକାଲ ତାଙ୍କର ଠିକ ଅଛି ଯେ ଆମେ ଚିକେନ ଖାଇଲେ, ଅଣ୍ଡା ଖାଇଲେ ଆମର ହେଇଯିବ, ସେଇଟା ପ୍ରୋଟିନ୍। ଭେଜରେ ବି ବହୁତ ପ୍ରକାର ପ୍ରୋଟିନ୍ ଅଛି। ଆପଣ ଚିକେନ, ଫିଶ୍, ଏଗ୍ସ ଆଉ ଆପଣଙ୍କର ରହିଗଲା ମଟନ ଫଟନ, ସେ ଯାଉ, ଏଇ ତ ତିନିଟା ଆଇଟମ୍। ୟାକୁ ଆପଣ ବାଁକୁ ବୁଲାନ୍ତୁ, ଡାହାଣକୁ ବୁଲାନ୍ତୁ, ସେଇ ତିନିଟା ଆଇଟମ୍ ହିଁ ରହିବ। କିନ୍ତୁ ଭେଜ୍ ଉପରକୁ ଆପଣ ଆସନ୍ତୁ। ଭେଜ୍ ଉପରେ ଆପଣ ସୋୟାବିନ୍ସ ଆସିଗଲା, ରାଜମା ଆସିଗଲା, ସବୁ ପ୍ରକାର ଡାଲିରେ ପ୍ରୋଟିନ୍ ଅଛି, ଭେଜିଟେବଲ୍ସରେ ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ ଅଛି, ମିଲ୍କ ପ୍ରଡକ୍ଟସ୍ ଅଛି, କେତେ ମାନେ ଆପଣଙ୍କ ପାଟିକି ଯାହା ଆସିବ।
ଯୋଉ ପ୍ରକାର ଜିନିଷ ଯୋଉଟା କି ମାଟିରୁ ଉଠୁଛି, ଫସଲ ଯୋଉ ପ୍ରକାର, ସବୁଥିରେ ପ୍ରୋଟିନ୍ ଅଛି। ଆଲମଣ୍ଡସ୍ ଆସିଗଲା, ବାଦାମ ଆସିଗଲା, ଫ୍ୟାଟ୍ସ ଉପରେ ଆପଣ ପିନଟ୍ ବଟର ହଉ, ବାଦାମ ହଉ, ଚିନା ବାଦାମ ହଉ, ଭଲ ଘିଅ ହଉ, ଯୋଉଗୁଡ଼ାକ ରିକ୍ୱାରମେଣ୍ଟ। ଆପଣ ଘିଅରେ ନନଭେଜ ବାଲା ମଟନ ଖାଉଛନ୍ତି, ଆପଣ କାହିଁ ଗୋଟେ ଗୋଟେ ସ୍ପୁନ ଘିଅ ଖାଇପାରିବେନି? ସେମ୍ ଜିନିଷ ତ ଆପଣ ଯାହାର ମାଇଣ୍ଡ ସେଟ୍ ଯାହା ଗୋଟେ, ଆପଣଙ୍କ ନର୍ମାଲ ଆପଣ ବଡି ୱେଟ୍ ଧରନ୍ତୁ 60 କେଜି, ଆପଣ ଗୋଟେ ନର୍ମାଲ ଗୋଟେ ଡାଇଟ୍ ଚାର୍ଟ ତିଆରି କରିଦେବେ ଯେ ଆପଣଙ୍କୁ ଫିଟ୍ ରହିବାର ଅଛି କି ଆପଣଙ୍କୁ ବଡି ବିଲ୍ଡିଂ ଫିଟନେସ୍ ଇଏ କରିବାକୁ ଅଛି।
ସିରିୟସଲି କେବଳ ଭେଜରେ?
ଆଜ୍ଞା। ଶୁଣନ୍ତୁ, ଆମର ପିଲାବେଳୁ ଆମ ଘରେ ସେଇ ଜିନିଷ ଚାଲି ଆସିଛି, ତ ଆମ ପାଇଁ ଏଇଟା ଗୋଟେ କିଛି ଅଜୀବ କଥା ନୁହଁ ଯେ ଆପଣ ଯୋଉ କହୁଛନ୍ତି ଭେଜରେ ହେଇପାରିବନି, ଏଇଟା ଏମିତି ଗୋଟେ କିଛି ଗୋଟେ ଅଜୀବ କଥା ନୁହଁ, ମାନେ ଅନନ୍ୟାଚୁରାଲ କଥା ନୁହଁ। ଆପଣ ଗୋଟେ ନର୍ମାଲ ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କ ବଡି 60 କେଜି, ଆପଣଙ୍କୁ ଇଏ କରିବାକୁ ଅଛି, ଆପଣଙ୍କୁ 80 କେଜି 100 କେଜି ଭିତରେ ଧରନ୍ତୁ, ଆପଣ ବଡି ୱେଟ୍ରେ ଡବଲ 120 କେଜି ଆପଣ ପ୍ରୋଟିନ୍ ଇନଟେକ୍ କରିବାର ଅଛି। କୋଉ ଜିନିଷରେ କେତେ ପ୍ରୋଟିନ୍ ଅଛି, ଠିକ ଅଛି। ଶୁଣନ୍ତୁ, ମୁଁ ଯେତେବେଳେ ଖେଳୁଥିଲି, ମୁଁ 70 କେଜିରେ ମୁଁ 150 gram protein consume କରେ। ହେଇକିରି 160-70 ପଳାଏ କମ୍ପିଟିସନ୍ ପିକ୍ ଟାଇମ୍ରେ। ନହେଲେ ମୁଁ ନିଜର ବଡି ୱେଟ୍ ମୁଁ ସଦାବେଳେ ମେଣ୍ଟେନ୍ କରେ, କାରଣ ମୁଁ ହେଭି ୱେଟ୍ରେ ଖେଳିପାରେନି, କାରଣ ମୋ ବଡି ଡାଏଟ୍ ପେଟ ଫୁଲ୍ ହେଇଯାଏ ଖାଇ ଖାଇକିରି। ତ ମୁଁ ଡାଏଟ୍ଟାକୁ ମୁଁ ଲିମିଟେଡ୍ ରଖେ, ସେଥିପାଇଁ ମୁଁ ୱେଟ୍ଟାକୁ ଅଧିକା ଉପରକୁ ନିଏନି। 70 କେଜିରେ ମୋତେ ଗୋଲ୍ଡ ମାରିବାର ଅଛି, ମୁଁ 70 କେଜି ମେଣ୍ଟେନ୍ କରିକି ରଖେ।
ଆପଣଙ୍କର ବର୍ତ୍ତମାନ ଏଜ୍ କେତେ?
ମୋ ଏଜ୍ ବର୍ତ୍ତମାନ 46।
ଆପଣଙ୍କୁ କିଏ କହିଛନ୍ତି ତ ଏଇଟା ଆପଣ ଲାଗୁନା?
46 ତ ହେଇଗଲାଣି, କ'ଣ କହିବି।